ତ ଦେଖ ପିଲେ, ଏଥିସହିତ ଆମେ ଆସି ପହଞ୍ଚି ଯାଇଛେ ଅନୁଶୀଳନୀ 1C ର 4 ନମ୍ବର ପ୍ରଶ୍ନରେ। ତ ଦେଖ ପିଲେ, ପୂର୍ବ କ୍ଲାସରେ ତୁମକୁ କହିଥିଲି 4 ନମ୍ବର, 5 ନମ୍ବର, 6 ନମ୍ବର କିଛି ସଂଖ୍ୟା ରିଲେଟେଡ ବା କଣ, ସେଥିରେ ଆମେ ସଂଖ୍ୟାକୁ ନେଇକି ପ୍ରଶ୍ନର ଉତ୍ତର ଦେବା। ତ ଦେଖ ପିଲେ, ସଂଖ୍ୟାକୁ ନେଇକି ପ୍ରଶ୍ନର କିପରି ଉତ୍ତର ଦେବା ନା, ଏଠି ସଂଖ୍ୟା ଗୁଡିକ ଦୁଇଟି ଅଙ୍କରେ ନିଆଯାଏନି। କଣ କିପରି ଦୁଇଟି ଅଙ୍କରେ ନିଆଯାଏ ନାହିଁ, ତ ମୁଁ କହୁଛି। ଦେଖ ପିଲେ, ମନେକର ଆମେ ଗୋଟେ ସଂଖ୍ୟା ନବା XY। ଦେଖ ପିଲେ, ଆମେ ସଂଖ୍ୟା ମନେକର ମୁଁ 12 ଲେଖିବି, ତ କିପରି ଲେଖୁ? 1 2, ଏଥିରେ 1 ଏବଂ 2 କିପରି ଅଛନ୍ତି ନା କେବଳ ଲେଖା ହେଇଛନ୍ତି, ଗୁଣା ହେଇଛନ୍ତି କି? କିନ୍ତୁ ଯଦି ମୁଁ କହିବି ଗୋଟେ ସଂଖ୍ୟା XY, ତ ଦେଖ ପିଲେ, ଏଠି XY ହେଇଗଲେ X ସହ Y କଣ ହେଇଛି ନା ଗୁଣା ହେଇଛି। ତାମାନେ ଏଇଟାର ମାନେ କଣ ନା X into Y। ତ ଦେଖ ପିଲେ, ଯୋଉଟା କଣ ଆମେ ଚାହୁଁନାହିଁ X into Y, ଏଇଟା ଭୁଲ ହେଇଯିବ। ତ ଦେଖ ପିଲେ, ଆମକୁ ଏଠି କଣ କରିବା ପାଇଁ ପଡେ ନା ବିସ୍ତାରିତ ରୂପ ନବା ପାଇଁ ପଡେ। କଣ? ବିସ୍ତାରିତ ରୂପ ନବା ପାଇଁ ପଡେ। ବିସ୍ତାରିତ ରୂପ ତୁମେ ଚତୁର୍ଥରେ ପଢି ସାରିଛ। କଣ? ବିସ୍ତାରିତ ରୂପ ଚତୁର୍ଥରେ ପଢି ସାରିଛ। କିପରି ନା ମନେକର ମୁଁ କହିବି 12, ତାର ବିସ୍ତାରିତ ରୂପ କେତେ ହବ ନା 10 ଗୁଣନ 1 ମିଶାଣ 2 ଗୁଣନ 1, ସରି 10। ହଁ, କିପରି ନା ଦେଖ ପିଲେ, 1 ସହ ଆମେ କେତେ ଗୁଣିଆ? 10 ଗୁଣିଆ। 2 ସହ ଆମେ କେତେ ଗୁଣିଆ? 1 ଗୁଣିବା। ତ ଏଇଟା କେତେ ହେଇଗଲା? 10 ମିଶାଣ 2 କେତେ ହେଇଗଲା ନା 12। ତ ଦେଖ ପିଲେ, ଏଇଟାକୁ ହିଁ ଆମକୁ ସେ କହିଛି ନା। ତ ଦେଖ, ବର୍ତ୍ତମାନ ଆମେ କଣ କରିବା ନା ଏଇଟାକୁ ଏଇ ମେଥଡରେ ହିଁ ନବା। ତ କିପରି ନା ଆମେ XY ମନେକର ଆମର କଣ ନା ସଂଖ୍ୟା ନବା, ଏଇଟାକୁ ଆମେ କିପରି ନବା ନା 10x plus y। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ଆମେ ଗଣିତ ଉପରକୁ ଯିବା। ତ ଦେଖ ପିଲେ, ଆମକୁ 4 ନମ୍ବର ପ୍ରଶ୍ନ କଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟିଏ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗଫଳ ର 4 ଗୁଣ। ମାନେ କଣ? ତା ଅଙ୍କ ଦ୍ୱୟର ଯୋଗଫଳର ସେଇଟା 4 ଗୁଣ, କିନ୍ତୁ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟା ଦ୍ୱୟର ଅଙ୍କର ସ୍ଥାନ ବଦଳିଯାଏ, ତେବେ ସଂଖ୍ୟାଟି କେତେ? ତ ଦେଖ ପିଲେ, ଆମେ ସଂଖ୍ୟାଟିକି ତୁମ ପୂର୍ବରୁ କହିଥିଲି, ଆମେ ସଂଖ୍ୟା ନେଲା ବେଳେ କିପରି ନବା ନା 10x plus y। ତ କଣ ମନେକର ସଂଖ୍ୟାଟି କେତେ ନା ଦେଖ ପିଲେ, ମନେକର ସଂଖ୍ୟାଟି 10x plus y। କେତେ ସଂଖ୍ୟାଟି ହେଇଗଲା ବର୍ତ୍ତମାନ? 10x plus y। ତ ଦେଖ ପିଲେ, ଆମକୁ କଣ ନା ଯେତିକିବେଳେ ସିଏ ଏଥିରେ ଆମେ ସଂଖ୍ୟା ଦ୍ୱୟରେ ସଂଖ୍ୟାର ଦେଖ ପିଲେ କଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ତାହାର ଅଙ୍କ ଦ୍ୱୟର ଯୋଗ ଫଳର 4 ଗୁଣ। ତ ଦେଖ ପିଲେ, ଏଠି ଅଙ୍କ ଦ୍ୱୟ କଣ ନା ଗୋଟେ x ଆଉ y, ଆମେ ତାର କଣ କରୁଛେ ନା ବିସ୍ତାରିତ ରୂପକୁ ନେଇଛେ। ତ ସେ କଣ କହିଲା ନା ସେଇ ସଂଖ୍ୟାଟି ହଉଛି ତାର ଅଙ୍କ ଦ୍ୱୟର ଯୋଗଫଳ। ଅଙ୍କ ଦ୍ୱୟର ଯୋଗଫଳ ମାନେ କେତେ ନା ଗୋଟେ x ଆଉ ଗୋଟେ y, ତ ଯୋଗଫଳ କେତେ ହେଇଯିବ ନା x plus y, ତାର କେତେ ଗୁଣ ନା 4 ଗୁଣ। ତ x plus y ର 4 ଗୁଣ କେତେ ହେଇଯିବ ନା 4 whole into x plus y। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ ସେ କଣ କହିଲା ନା ଏଇ ସଂଖ୍ୟାଟି ହଉଛି ତାହାର ଅଙ୍କ ଦ୍ୱୟର ଯୋଗଫଳ ର 4 ଗୁଣ। ତ ଦେଖ ପିଲେ, କଣ ହେଇଯିବ ନା ପ୍ରଶ୍ନ ଅନୁସାରେ ଦେଖ ପିଲେ କଣ ହେଇଯିବ ନା ଅଙ୍କ ଦ୍ୱୟର ଅଙ୍କ ବା ଏଇ ସଂଖ୍ୟାଟି 10x plus y ୟାର ମୂଲ୍ୟ କାହା ସହ ସମାନ ନା ଅଙ୍କ ଦ୍ୱୟର ଯୋଗଫଳ ମାନେ x plus y whole into 4। କାହିଁକି ନା ଅଙ୍କ ଦ୍ୱୟର ଯୋଗଫଳର 4 ଗୁଣ। ତ ଦେଖ ପିଲେ, ବର୍ତ୍ତମାନ ଆକୁ କଣ କରିବା ନା ଟିକେ ସଲ୍ଭ କରିବା। କେତେ ହେଇଯିବ ନା 10x କୁ 10x ରହିଲା plus y is equal to 4 ଦିଟା ଆଗରେ ଗୁଣି ଦେଲେ କେତେ ହେଇଯିବ ନା 4x plus 4y। ସବୁତିକ ଗୋଟେ ସାଇଡ କୁ ଆଣା ହରି ପିଲେ, 10x plus y plus 4x ଟା ଏପଟକୁ ଆସିକି minus 4x plus 4y ଟା ଏପଟକୁ ଆସିକି minus 4y is implies। ତ ଦେଖ ପିଲେ, is equal to କେତେ ନା 0। ଏଇ 10x ଆଉ 4x, 10x ରୁ 4x ଗଲେ କେତେ ବଳିବ ନା 6x, ଏପଟେ ପ୍ଲସ୍ y ଏପଟେ ମାଇନସ୍ 3y କେତେ ହେଇଯିବ ମାଇନସ୍ 4y। ତ କେତେ ବଳିବ? Minus 3y is equal to 0। ତ ଦେଖ ପିଲେ, ଏଇଟା ହେଇଗଲା କେତେ? ଇକ୍ୱେସନ 1। ତ ବର୍ତ୍ତମାନ ଆମେ ଇକ୍ୱେସନ 1 ପାଇଯାଇଛେ ଏବଂ ଆମକୁ କଣ ସରଳ ସହସମୀକରଣ ସମାଧାନ ପାଇଁ ଦୁଇଟି ଇକ୍ୱେସନ ଆବଶ୍ୟକ। ତ ଦେଖ ପିଲେ, ଆଉ ଗୋଟେ ଇକ୍ୱେସନ ପାଇଁ ଆଉ ଗୋଟେ ସେ କଣ୍ଡିସନ ଦେଲା କଣ ନା ସଂଖ୍ୟାଟିରେ 18 ଯୋଗ କଲେ, ଆମେ ସଂଖ୍ୟାଟିରେ କେତେ ନେଇଛେ ନା 10x plus y, ଏଥିରେ 18 ଯୋଗ କଲେ କଣ ହେଇଯିବ ନା ସଂଖ୍ୟା ଦ୍ୱୟର ସ୍ଥାନ ବଦଳିଯାଏ। ତ ଦେଖ ପିଲେ, ସଂଖ୍ୟା ଦ୍ୱୟରେ ପୂର୍ବରୁ ଆମେ ଅଙ୍କ କଣ ନେଇଥିଲେ ନା 10x plus y, ପ୍ରଥମ ଅଙ୍କ ଥିଲା x, ସେକେଣ୍ଡ ଅଙ୍କଟା ଥିଲା କଣ y। ତ ଯେତେବେଳେ ତାର ସ୍ଥାନଟା ବଦଳିଯିବ କେତେ ହେଇଯିବ? 10y plus x। କେତେ? 10y plus x। ତ ଦେଖ ପିଲେ, ଏଇଟାକୁ ହିଁ ଆମର ଲେଖିବାର ଅଛି। ଦ୍ୱିତୀୟ କଣ, ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟିରେ 18 ଯୋଗ କଲେ ସଂଖ୍ୟାଟିର ଅଙ୍କଦ୍ୱୟର ସ୍ଥାନ ବଦଳିଯାଏ।
ତ ଦେଖ ପିଲେ, କଣ ହେଇଯିବ ନା ବର୍ତ୍ତମାନ ଆମେ ଆକୁ କଣ କରିବା ନା ଦେଖ ପିଲେ, କେତେ ହେଇଯିବ ନା ସଂଖ୍ୟାଟି ଆମର କେତେ ନେଇଥିଲେ ନା 10x plus y। କେତେ? 10x plus y। ଏଥିରେ ଆମେ କେତେ ଯୋଗ କରିବା ନା 18 ଯୋଗ କଲେ ଏଇଟା କେତେ ମୂଲ୍ୟ ହେଇଯିବ ନା ଅଙ୍କ ଦ୍ୱୟର ସ୍ଥାନ ବଦଳିଯିବ, 10y plus x। କେତେ? 10y plus x। ତ ଦେଖ ପିଲେ, ଆକୁ ବର୍ତ୍ତମାନ ସଲ୍ଭ କରିବା। ସବୁ ଦିଗ ଗୋଟେ ସାଇଡ ଆଣିବା ଭାରି। କେତେ ହେଇଯିବ ନା 10x plus y plus 18, ତାପରେ minus 10y minus x is equal to 0। ତ ଦେଖ ପିଲେ, is implies ଏଠି କେତେ ଅଛି ନା 10x, ଏଠି ଅଛି ମାଇନସ x। 10x ରୁ x ଗଲେ କେତେ ବଳିବ ନା 9x। ତାପରେ ଏଠି ପ୍ଲସ y, ଏଠି ମାଇନସ 10y, କେତେ ହେଇଯିବ? Minus 9y plus 18 is equal to 0। ତ ଦେଖ ପିଲେ, ଆଉ ଟିକେ ଆକୁ ଆମେ ସିମ୍ପ୍ଲିଫାଏ କରିପାରିବା କିପରି ନା ସବୁଥିରୁ 9 କମନ ଆଣୁ, କେତେ ହେଇଯିବ? 9 whole into x minus y plus 2 is equal to 0, is implies x minus y plus 2 is equal to 0। ତ ଦେଖ ପିଲେ, ଏଠି କଣ କଲି ନା 9ଟା ଏ ଟୋଟାଲ ସହ ଗୁଣା ହେଇଛି, ଏପଟେ ଆସିକି ହରିଦେଲି। ଶୂନରେ କୌଣସି ଜିନିଷ ହରିଲେ ତାର ମୂଲ୍ୟ କେତେ ବାହାରିବ ନା ଶୂନ ହିଁ ବାହାରିବ। ତ ବର୍ତ୍ତମାନ ଏଟା କେତେ ହେଇଯିବ ନା ସମୀକରଣ 2। ତ ଦେଖ ପିଲେ, ଆମେ ଇକ୍ୱେସନ 1 ଏବଂ ଇକ୍ୱେସନ 2 ଦିଟାକ ପାଇ ସାରିଛେ। ତାକୁ ଆମେ କଣ କରିବା ନା ସମାଧାନ କରିବା। ତ ଦେଖ ପିଲେ, ଇକ୍ୱେସନ 1 ଇକ୍ୱେସନ 2 କୁ ସଲ୍ଭ କଲେ କଣ ବାହାରିବ ନା ଇକ୍ୱେସନ 1 ଆମକୁ କଣ କହିଲା? 6x minus 3y is equal to 0। Equation 2 କଣ କହିଲା? X minus y plus 2 is equal to 0। ତ ଦେଖ ପିଲେ, ଏଇଟାକୁ ଯଦି ଆମେ ଏଇଟା ସହ କ୍ୟାନସଲ କରିବା, ମେ ବି ଆମେ y ଟାକୁ କ୍ୟାନସଲ କଲେ ଭଲ ହବ। ତ କେତେ ହେଇଯିବ ନା ଏଠି ଅଛି ମାଇନସ 3y, ଏଠି ଅଛି ମାଇନସ y। ତ ଇକ୍ୱେସନ 2 ରେ ଆମେ କେତେ ଗୁଣି ଦବା? 3 ଗୁଣି ଦେଲେ ଆମର କଣ ହେଇଯିବ? ଏଇଟା ସଲ୍ଭ ହେଇଯିବ। ତ ଦେଖ ପିଲେ, ଇକ୍ୱେସନ 1 ରେ ଆମେ କେତେ ଗୁଣିବା ନା 1, କାରଣ ସେଇଟାକୁ ଆମେ ସେଇପରି ରଖିବାର ଅଛି। ତ କେତେ ହେଇଯିବ ନା 6x minus 3y is equal to 0, 6x minus 3y is equal to 0। ତ ଦେଖ ପିଲେ, ପୂର୍ବ କ୍ଲାସ ଗୁଡ଼ିକରେ ତ ମୁଁ କହିଛି କାହିଁକି ଆମେ ଏପରି କରିବା। କାହିଁକି ନା ଯେତେବେଳେ ଆମେ ତଳେ ଆଉ ଗୋଟେ ରଖି କ୍ୟାନସଲ କରିବା, ତ ଯେଉଁ ଡିଜିଟ ସହ ଯେଉଁ ଡିଜିଟ ସିଧା ରହିବ, ଏଇଟା ଆମକୁ କଣ କ୍ୟାନସଲ କରିବା ପାଇଁ ସହଜ ହବ। ବର୍ତ୍ତମାନ ଇକ୍ୱେସନ 2 ସହ ଆମେ କେତେ ଗୁଣିବା ନା y କୁ କ୍ୟାନସଲ କରିବା ପାଇଁ ଏଠି ମାଇନସ 3y ଅଛି, ଏଠି ଆମେ 3 ଗୁଣିବା। ତ ଦେଖ ପିଲେ, ଇକ୍ୱେସନ 2 ସହ ଆମେ କେତେ ଗୁଣିବା? ଗୁଣନ 3। ତ କେତେ ବାହାରିବ ନା ଦେଖ ପିଲେ, x କୁ 3 ରେ ଗୁଣିଲେ 3x minus y କୁ 3 ରେ ଗୁଣିଲେ ମାଇନସ 3y plus 2 ରେ 3 ଗୁଣିଲେ କେତେ ହେଇଯିବ? ପ୍ଲସ 3, ସରି, କେତେ? 3 ଦୁଗୁଣେ 6, plus 6 is equal to 0। ତ ଦେଖ ପିଲେ, ଦିଟା କଣ କରିବା ନା ଦିଟାକର ଚିହ୍ନ କଣ ଅଛି? ସମାନ ଅଛି ବା ଦିଟାକ ମାଇନସ ମାଇନସ ଅଛି। କ୍ୟାନସଲ କରିବା ପାଇଁ ହେଲେ କଣ କରିବା ପାଇଁ ପଡିବ? ମାଇନସ କରିବା ପାଇଁ ପଡିବ। ଯଦି ଆମେ ବିୟୋଗ କରିବା, ତ ସବୁ ଦିଗର ଚିହ୍ନ କଣ ହେଇଯିବ? ପରିବର୍ତ୍ତନ ହେଇଯିବ। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ଏଇଟାକୁ ଏଇଟା ସମାନ ଅଛି, ଏଠି ମାଇନସ 3y, ଏଠି ପ୍ଲସ 3y cancel ହେଇଗଲା। ଏଠି କେତେ? 6x minus 3x। କେତେ? 6x minus 3x minus 6 is equal to 0। 6x ରୁ 3x ଗଲେ କେତେ ହବ ନା 6x ରୁ 3x ଗଲେ 3x ବଳିବ। ତାପରେ ମାଇନସ 6 ଟା ଏପଟକୁ ଯାଇ କେତେ ହେଇଯିବ ନା ପ୍ଲସ 6 is implies 3x ସମାନ କେତେ ନା 6 ହେଇଗଲା। 3x ର ମୂଲ୍ୟ 6 ହେଇଗଲେ କେତେ ହେଇଯିବ ନା ଦେଖ ପିଲେ, x କେତେ ହେଇଯିବ ନା 6 ବାଇ 3। 6 ବାଇ 3 ସମାନ କେତେ ନା 2। X ର ମୂଲ୍ୟ କେତେ ହେଇଗଲା? 2। ବର୍ତ୍ତମାନ କଣ କରିବା ନା y ର ମୂଲ୍ୟ ବାହାର କରିବା। ଯେକୌଣସି ସମୀକରଣ 1 ହଉ କିମ୍ବା 2 ହଉ, ଆମେ କଣ କରିବା? X ର ମୂଲ୍ୟ ପ୍ରୟୋଗ କରିବା। ମନେକର ମୁଁ ସମୀକରଣ 2 ରେ x ର ମୂଲ୍ୟ ପ୍ରୟୋଗ କରିବି। ସମୀକରଣ 2 ଆମକୁ କଣ କହିଲା? ଇକ୍ୱେସନ 2 ଆମକୁ କଣ କହିଲା ନା x minus y plus 2 is equal to 0। କେତେ? X minus y plus 2 is equal to 0। ତ ଦେଖ ପିଲେ, is implies x ଜାଗାରେ ଆମେ କେତେ ପକେଇବା ନା 2, 2 minus y plus 2 is equal to 0 is implies 2 2 କେତେ ହେଇଗଲା ନା 4 minus y is equal to 0 is implies minus y ଟା ପୁରା ଆସି କେତେ ହେଇଯିବ? Plus y, 4 is equal to y। ତ ଦେଖ ପିଲେ, ବର୍ତ୍ତମାନ କଣ ନା x ର ମୂଲ୍ୟ ଏବଂ y ର ମୂଲ୍ୟ ବାହାର କରିଦେଇଛେ, ଯୋଉଟା ହଉଛି କେତେ ନା xy। ବର୍ତ୍ତମାନ ବାହାରି ପଡିଲା କେତେ? X କେତେ ନା 2 ବେଳେ y କେତେ? 4, 2 4। ତ ବର୍ତ୍ତମାନ ଦେଖ ପିଲେ, ଆମକୁ କଣ xy ର ମୂଲ୍ୟ ପଚାରିଥିଲା କି ନାଇଁ? କଣ ସଂଖ୍ୟାଟି କେତେ ପଚାରିଥିଲା? ପ୍ରଥମେ ଆମେ ସଂଖ୍ୟାଟି କେତେ ନେଇଥିଲେ ନା 10x plus y। 10x plus y କେତେ ହେଇଯିବ ନା 10x plus y is equal to 10 ଗୁଣନ x କେତେ ନା 2 ମିଶାଣ y କେତେ ନା 4। ତ ଦେଖ ପିଲେ, 10 ରେ 2 ଗୁଣିଲେ କେତେ ହେଇଯିବ? 20। ସେଥିରେ 4 ମିଶେଇଲେ କେତେ ହେଇଯିବ ନା 20 ମିଶାଣ 4 ସମାନେ 24। ତ ଦେଖ ପିଲେ, ଆମର ସଂଖ୍ୟାଟି କେତେ ହେଇଗଲା ନା 24।
ପିଲେ, ବୁଝା ପଡିଥିବ ତ? ଏଇଟା କେତେ? 10x plus y। 10 କୁ 10 ରଖିଲେ, x ଜାଗାରେ ଆମେ କେତେ ପକେଇଲେ ନା 2 ପକେଇଲେ, ମିଶାଣ y ଜାଗାରେ ଆମେ କେତେ ପକେଇବା? 4। 10 ଦୁଗୁଣେ 20 ମିଶାଣ 4 is equal to 24। ତ ଦେଖ ପିଲେ, ମୁଁ ଆଉଥରେ କାହିଁକି ତୁମକୁ କହୁଛି ନା ସବୁବେଳେ ଗଣିତ କରିବା ପୂର୍ବରୁ ଗୋଟେ ଷ୍ଟେପରୁ ଆଉ ଗୋଟେ ଷ୍ଟେପକୁ ଗଲାବେଳେ ଭେରିଫାଏ କରିକି ଯିବ। ଭେରିଫାଏ ମାନେ କଣ ନା ପୂର୍ବ ଷ୍ଟେପକୁ ଟିକେ ଦେଖିଦିବ, ତୁମେ କୌଣସି ଜାଗାରେ ଭୁଲ କରୁନ ତ। ଯଦି ଗଣିତରେ ତୁମେ କୌଣସି ଜାଗାରେ ଭୁଲ କରିକି ଆଗକୁ ପଳେଇବ, କଣ ହେଇଯିବ? ଯେତେ ବି କରିଚାଲ, ସବୁତିକ କଣ ହେଇ ଚାଲିବ? ଭୁଲ ହିଁ ହେଇ ଚାଲିବ। ତ ଦେଖ ପିଲେ, ଏଇଟାର ବର୍ତ୍ତମାନ ଉତ୍ତର ହେଇସାରିଛି। ବର୍ତ୍ତମାନ ଆମେ କଣ କରିବା ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ଆମକୁ 5 ନମ୍ବର ପ୍ରଶ୍ନ କଣ କହିଲା ନା ଦୁଇ ଅଙ୍କ ବିଶିଷ୍ଟ ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳାଇ ଲେଖିଲେ ଯେଉଁ ସଂଖ୍ୟା ମିଳିବ, ସେ ଦୁହିଁଙ୍କର ଯୋଗଫଳ 99 ଓ ଅଙ୍କ ଦ୍ୱୟର ଅନ୍ତର 3 ହେଲେ ସଂଖ୍ୟାଟି କେତେ? ତ ଦେଖ ପିଲେ, ପୂର୍ବଟା ଆମେ ଯେପରି କରିଥିଲେ, ଏଇଟା ମଧ୍ୟ ସେପରି, କେବଳ କଣ୍ଡିସନ ଟିକେ ଚେଞ୍ଜ ପକେଇଛି। ତ କଣ କରିବା ନା ଦେଖ, ସେ କଣ କହିଲା ନା ଗୋଟେ ସଂଖ୍ୟା ଓ ତାର ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଲେଖିଲେ। ମନେକର ଆମେ ସଂଖ୍ୟାଟି କେତେ ନବା ନା 10x plus y। ତ ଯଦି ଆମେ ଅଙ୍କ ଦ୍ୱୟର ସ୍ଥାନ ବଦଳେଇ ଯିବା, ସେଟା କେତେ ହେଇଯିବ ନା 10y plus x। ସେ କଣ କହିଲା ନା ସେମାନଙ୍କର ଯୋଗଫଳ ହଉଛି କେତେ? 99। ଏ ସେମାନଙ୍କର ଅନ୍ତର ହଉଛି କେତେ ନା 3। ଏଇ ଦିଟାକୁ ନେଇକି ଦିଟା ଇକ୍ୱେସନ ବାହାର କରିବା। ତ ଦେଖ ପିଲେ, ମନେକର ସଂଖ୍ୟାଟି କେତେ? ମନେକର ସଂଖ୍ୟାଟି 10x plus y। ତ ଦେଖ ପିଲେ, 10x plus y ମନେକର ସଂଖ୍ୟାଟି ନେଇଗଲେ, ତ କଣ ଅଙ୍କ ଦ୍ୱୟ ବଦଳାଇ ଲେଖିଲେ ସଂଖ୍ୟାଟି କେତେ ହବ ନା ଅଙ୍କ ଦ୍ୱୟ ବଦଳାଇ ଦେଲେ ସଂଖ୍ୟାଟି କେତେ ହେଇଯିବ ନା 10y plus x। ନା ପିଲେ, ବୁଝା ପଡିଲାନି? ବର୍ତ୍ତମାନ କଣ କରିବା ନା ସେମାନଙ୍କର ଯୋଗଫଳ, ପ୍ରଶ୍ନାନୁସାରେ ସେମାନଙ୍କର ଯୋଗଫଳ ସମାନେ, ପ୍ରଶ୍ନାନୁସାରେ ସେମାନଙ୍କର ଯୋଗଫଳ ସମାନ କେତେ ହେଇଯିବ ନା ଦେଖ ପିଲେ, ସଂଖ୍ୟା ଦ୍ୱୟ କେତେ ନା 10x plus y ଏବଂ 10y plus x, ଦିଟା ମିଶେଇ ଦବା ନା 10x plus y plus 10 a sorry 10y plus x, ଏ ଦିଟାକର ମୂଲ୍ୟ କେତେ ହେଇଯିବ ନା 99। କାହିଁକି ଆମକୁ ପୂର୍ବରୁ ଦେଇଛି ଯେ ସେମାନଙ୍କର ଯୋଗଫଳ ହଉଛି କେତେ? 99। ତ ଦେଖ ପିଲେ, ଦିଟା ମିଶେଇ ଦେଲେ କେତେ ହେଇଯିବ ନା ଏଠି 10x, ଏଠି x, କେତେ ହେଇଯିବ? 11x plus ଏଠି y, ଏଠି 10y, କେତେ ହେଇଯିବ? 11y is equal to 99। ଦିଟାକରୁ କଣ କରିବା? 11 କମନ ଆଣିଲେ କେତେ ହେଇଯିବ? X plus y is equal to କେତେ ନା 99 is implies x plus y ର ମୂଲ୍ୟ କେତେ ହେଇଯିବ? 11ଟା ଟୋଟାଲ ସବୁ ଗୁଣା ହେଇଛି, ଏପଟେ ଆସିଲେ ହରା ହେଇଯିବ। ତ କେତେ? X plus y is equal to 99 divided by 11। 99 କୁ 11 ହରିଲେ କେତେ ବାହାରିବ ନା ଦେଖ ପିଲେ, 9 ବାହାରିବ। ନା ପିଲେ, ବୁଝା ପଡିଲାନି? X plus y ବର୍ତ୍ତମାନ ଆମେ କଣ କରିଦେଲେ? ବାହାର କରିଦେଲେ। ସେମିତି ସେକେଣ୍ଡ କଣ୍ଡିସନରେ ଆମେ କଣ କରିବା ନା x plus y ଆଉ ଗୋଟେ ମୂଲ୍ୟ ବାହାର କରିବା। ତ ସେ କଣ ହେଲା ନା ଅଙ୍କ ଦ୍ୱୟର ଅନ୍ତର କେତେ ନା 3। ତ ଦେଖ ପିଲେ, ଅଙ୍କ ଦ୍ୱୟର ଅନ୍ତର ମାନେ ଅଙ୍କ ଦ୍ୱୟର ଅନ୍ତର। ତ ଦେଖ ପିଲେ, ଅଙ୍କ ଦ୍ୱୟର ଅନ୍ତର ମାନେ କେତେ ନା ଅଙ୍କ ଦ୍ୱୟର ଅନ୍ତର ସମାନେ is implies, ତ ଦେଖ ପିଲେ, x y। ନା ଦେଖ ପିଲେ, ଆମେ ଏଠି କେତେ ନେଇଛେ? 10x plus y। ସଂଖ୍ୟାଟି ନେଇଥିଲେ 10x plus y। ତ ପ୍ରଥମ ଅଙ୍କ x ଏବଂ y, x ରୁ y ଟାକୁ ଆମେ ଫେଡ଼ିଲେ ଅଙ୍କ ଦ୍ୱୟର ଅନ୍ତର କେତେ ହେଇଯାଉଛି ନା 3। ଏଇଟା କେତେ ହେଇଗଲା? ଇକ୍ୱେସନ 2। ପୂର୍ବରୁ ଆମେ ଇକ୍ୱେସନ 1 ପାଇସାରିଛେ। ବର୍ତ୍ତମାନ କଣ କରିବା ନା ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲ୍ଭ କରିବା। ତ ଦେଖ ପିଲେ, ଇକ୍ୱେସନ 1 ଏବଂ ଇକ୍ୱେସନ 2 କୁ ସଲ୍ଭ କଲେ କେତେ ହେଇଯିବ ନା ଏଟା ଡାଇରେକ୍ଟଲି ଆମେ ସଲ୍ଭ କରିପାରିବା। ତ ଦିଟା ମିଶେଇ ଦବା, ଇକ୍ୱେସନ 1 ମିଶାଣ ଇକ୍ୱେସନ 2 କେତେ ହେଇଯିବ ନା ଦେଖ ପିଲେ, ଇକ୍ୱେସନ 1 ଆମକୁ କଣ କହିଲା ନା x plus y is equal to 9, x plus y is equal to 9। Equation 2 କେତେ କହିଲା? X minus y is equal to 3, is equal to 3। ତ ଦେଖ ପିଲେ, ଦିଟାକୁ ଆମେ ମିଶେଇ ଦେଲେ କେତେ ହେଇଯିବ ନା ଏଇଟାକୁ ଏଇଟା କ୍ୟାନସଲ ହେଇଗଲା, 2x is equal to 9 3 12, x is equal to କେତେ? 12 ଡିଭାଇଡେଡ ବାଇ 2 ସମାନ କେତେ ନା 6। X ବାହାରି ପଡିଲା। X ର ମୂଲ୍ୟ ସମୀକରଣ 1 କିମ୍ବା 2 ଯେକୌଣସିଥିରେ ପକେଇବା। ମନେକର ମୁଁ କଣ କରିବି ନା ସମୀକରଣ 1 ରେ ପକେଇବି। କେତେ ନା ସମୀକରଣ 1 କଣ କହିଲା ନା x plus y is equal to କେତେ ନା x plus y is equal to 9, x plus y is equal to କେତେ ନା 9 is implies x ଜାଗାରେ କେତେ ପକେଇଲି? 6 ମିଶାଣ y ସମାନ 9। ତ ଦେଖିଲେ, 6 ରେ କେତେ ମିଶିଲେ 9? ଆମେ କ୍ଲିୟରଲି ଜାଣିଛେ 3। ତ y କେତେ ହେଇଯିବ ନା 9 ମାଇନସ୍ 6 ସମାନ 3। ତ ଦେଖ ପିଲେ, x ର ମୂଲ୍ୟ ଏବଂ y ର ମୂଲ୍ୟ ବର୍ତ୍ତମାନ ଆମେ ପାଇଗଲେ। ତ କଣ କରିବା ନା ସଲ୍ଭ କରିବା। ତ ଦେଖ ପିଲେ, ଆମକୁ x y ର ମୂଲ୍ୟ ପଚାରିଥିଲା କି? ଆମକୁ ପଚାରିଥିଲା ସଂଖ୍ୟାଟି କେତେ। ଆମେ ସଂଖ୍ୟାଟି କେତେ ନେଇଥିଲେ ନା 10x plus y। ତ ଦେଖ ପିଲେ, ଅତଏବ ସଂଖ୍ୟାଟି ସମାନ 10x plus y is equal to 10 ଗୁଣନ x ର ମୂଲ୍ୟ କେତେ ନା 6 ମିଶାଣ y କେତେ ହେଇଯିବ ନା 3। ତ ଦେଖ ପିଲେ, 10 କୁ 6 ରେ ଗୁଣିଲେ କେତେ ହେଇଯିବ? 60 ମିଶାଣ 3। ତ ଦେଖ ପିଲେ, 60 ରେ 3 ଆସିଲେ କେତେ ନା 63। ତେବେ ସଂଖ୍ୟାଟି କେତେ ହେଇଗଲା ନା 63। ଦେଖ ପିଲେ, ତ ଏଇଟା ବୁଝା ପଡିଥିବ। ତ ବର୍ତ୍ତମାନ ଆମେ କଣ କରିବା ନା ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯଦି ଏଥିରେ କିଛି ବୁଝା ପଡୁନାହିଁ, କଣ କର ନା କମେଣ୍ଟ କର। କମେଣ୍ଟ କଲେ ମୁଁ ତାପରେ ନେକ୍ସଟ ଭିଡିଓ କରିବି। ତ ଦେଖ ପିଲେ, ବର୍ତ୍ତମାନ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ତ ଦେଖ ପିଲେ, ବର୍ତ୍ତମାନ ଆମକୁ 6 ନମ୍ବର ପ୍ରଶ୍ନ କଣ କହିଲା ନା ଦୁଇଟି ସଂଖ୍ୟାର ସମଷ୍ଟି ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ 8, ତେବେ ସଂଖ୍ୟା ଦୁଇଟି କେତେ? ତ ଦେଖ ପିଲେ, ଆମକୁ କଣ ସବୁଥିରେ ଦୁଇଟି କଣ କରିବାର ଅଛି ନା ସଂଖ୍ୟା ନବାର ଅଛି। ଦୁଇଟି ସଂଖ୍ୟା କେତେ କେତେ ନବା? ଗୋଟେ x ବେଳେ ଆଉ ଗୋଟେ y। ତ କଣ ଗୋଟେ x ବେଳେ ଆଉ ଗୋଟେ y। ତ ମନେକର ସଂଖ୍ୟାଟି କେତେ ନା ମନେକର ସଂଖ୍ୟା ଦୁଇଟି x ଏବଂ y। ତ ଦେଖ ପିଲେ, ସଂଖ୍ୟା ଦୁଇଟି ଯଦି x ଏବଂ y ହେଲା, ତ ସେ କଣ କହିଲା ନା ସଂଖ୍ୟା ଦୁଇଟିର ସମଷ୍ଟି ବା ସେମାନଙ୍କର ସମଷ୍ଟିଟା ସେମାନଙ୍କର ବିୟୋଗ ଫଳର 4 ଗୁଣ ଏବଂ ସଂଖ୍ୟା ଦୁଇଟିର ଯୋଗଫଳ ହଉଛି 8। ଦେଖ ପିଲେ, ଯୋଗଫଳ ଆଉ ସମଷ୍ଟି ଦିଟାକର ଅର୍ଥ କଣ ନା ସମାନ। ତ ସେ ପ୍ରଥମରୁ କହିଦେଇଛି ସେମାନଙ୍କର ଯୋଗଫଳଟା କେତେ ନା 8। ଉପରେ କଣ କହିଛି ନା ସେମାନଙ୍କର ସମଷ୍ଟି, ଏ ସମଷ୍ଟିଟା ସେମାନଙ୍କର ବିୟୋଗ ଫଳ ସହ ସମାନ। ତ ସେମାନଙ୍କର ବିୟୋଗ ଫଳ କେତେ ହେଇଯିବ ନା x minus y। ତ ସଂଖ୍ୟା ଦୁଇଟିର ବିୟୋଗ ଫଳ କେତେ ହେଇଯିବ ନା x plus y। ସେଟା କାହା ସହ ସମାନ? ସଂଖ୍ୟା ଦୁଇଟିର ସମଷ୍ଟି ସଙ୍ଗେ ସମାନ। ତ ଦେଖ ପିଲେ, ସଂଖ୍ୟା ଦୁଇଟିର ସମଷ୍ଟି ଯାହା, ସଂଖ୍ୟା ଦୁଇଟିର ଯୋଗଫଳ ବି ସେଇଆ। ତ କେତେ ହେଇଯିବ ନା 8। ସଂଖ୍ୟା ଦୁଇଟିର ବିୟୋଗ ଫଳ 8, ସଂଖ୍ୟା ଦୁଇଟିର ଯୋଗଫଳ ବି 8। ନା x plus y is equal to କେତେ? 8। ତେବେ ସଂଖ୍ୟା ଦୁଇଟିର ବିୟୋଗ ଫଳ ଆଉ ଯୋଗଫଳ ଆମେ ଜାଣିଛେ, ତ ସଂଖ୍ୟା ଦୁଇଟି ପଚାରିଲା। ତ ଦେଖ ପିଲେ, 8 ସୁଜା ଗଣିତ ଆଉ ନାହିଁ, ଦିଟା ମିଶେଇ ଦେଲେ କଣ ହେଇଯିବ ନା y କୁ y କ୍ୟାନସଲ ହେଇଗଲା, 2x is equal to 16, x is equal to କେତେ ନା 16 ବାଇ 2 ସମାନ କେତେ ନା 8। ବର୍ତ୍ତମାନ x ର ମୂଲ୍ୟ ପାଇଯାଇଛି, y ର ମୂଲ୍ୟ ବାହାର କରିବା। X ର ମୂଲ୍ୟକୁ ନେଇ ସମୀକରଣ 2 ରେ ପକେଇଦବା। ତ ସେ ଆମକୁ 2 କଣ କହିଲା ନା x plus y is equal to କେତେ ନା 8। ତ x plus x ଜାଗାରେ ଆମେ କେତେ ନେଇଯିବା? 8 plus y is equal to କେତେ ନା 8 is implies। ତ ଦେଖ ପିଲେ, x ରୁ କେତେ ମିଶେଇଲେ 8 ହେବ? 8 ରେ କେତେ ମିଶେଇଲେ 8 ହେବ ନା 0। ତ y is equal to କେତେ ନା 0। ତ ଦେଖ ପିଲେ, ଦୁଇଟି ଯାକ ସଂଖ୍ୟା ପାଇଯାଇଛେ। ଅତଏବ ସଂଖ୍ୟା ଦୁଇଟି ସମାନେ ଗୋଟେ 8 ବେଳେ ଆଉ ଗୋଟେ 0। ତ ପିଲେ, ବର୍ତ୍ତମାନ ଆମର 6 ନମ୍ବର ପ୍ରଶ୍ନ ସରିଯାଇଛି। ଆଶା କରୁଛି ଯେ ଭିଡିଓଟି ତୁମକୁ ଭଲ ଲାଗିଥିବ ଏବଂ କଣ ସବୁତିକ ବୁଝା ପଡିଥିବ। ଯଦି କୌଣସି ଜାଗାରେ ଆମକୁ ବୁଝା ପଡିନାହିଁ, କଣ କର, କମେଣ୍ଟ କର, ମୁଁ ତା ଉପରେ ନେକ୍ସଟ ଭିଡିଓ କରିବି ବା କମେଣ୍ଟରେ ତୁମର ଡାଉଟ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ତାପରେ ତୁମେ କଣ କର, ଚ୍ୟାନେଲଟିକୁ ସବସ୍କ୍ରାଇବ କର, ଯେହେତୁ ଠିକ ସମୟରେ ଯାଇକି ତୁମ ପାଖକୁ କଣ ଠିକ ଠିକ ଭିଡିଓ ପହଞ୍ଚି ପାରୁଥିବ। ତ ଆଜିର ଭିଡିଓ ଏତିକି। ପରବର୍ତ୍ତୀ କ୍ଲାସରେ ଆମେ ପରବର୍ତ୍ତୀ ନମ୍ବର ଠାରୁ ପଢିବା।